ଆଉ ଦେଖନ୍ତୁ କେମିତି ଗଛ ସବୁ ଆମ୍ବ କେମିତି ଚାଲିଛି ସବୁ ତୋଳା ତୋଳି। ଫାର୍ମସ୍ତକୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ସକାଳ 9ଟା ବାଜିଯାଇଛି। ବର୍ତ୍ତମାନ ମେଘ ବି ଟିକେ ଟିକେ ଆକାଶରେ ଦେଖନ୍ତୁ ଉଠେଇ ଆସିଲାଣି। ଆଉ ଆଜିର ବର୍ତ୍ତମାନ ବ୍ଲଗ୍ ଆରମ୍ଭ କରିବା, କାରଣ ମଝିରେ ବ୍ଲଗ୍ ଟିକେ ହେଇପାରୁନି, କାମ ଫାମ ପଡ଼ୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ଭୁଲିବେନି। ନିହାତି ଆଜି ଭଲ ଲାଗିଲା ଭାବୁଛି। ଭଲ ଲାଗେ ସବସ୍କ୍ରାଇବ୍। ଆଉ ପାଗ ମେଘ ସହିତ ଏଇ ଗରମ ଟିକେ ଟିକେ ହେଉଛି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବର୍ତ୍ତମାନ ଟିକେ ଚାଲିଲେ ଆମର ଆମ୍ବ ବଗିଚା, ଅଳ୍ପ କିଛି ସିଏ ଆସିଛି ନିଲମ, ଆଉ ତଳଟା ଟିକେ କରିବା। ବର୍ତ୍ତମାନ ବାହାରି ପଡ଼ିଲି, ଯିବା। ହଉ ଯିବା। ବସୁଡ଼ିକି ଯାଇଥିଲି, ତାହେଲେ ଆଉ ଟିକେ ବର୍ଷା ହେଇଯାଉ, ଦେଖିଦେବା ନୂଆ ସାର ଲଗେଇବା ନାଇଁ, ଦେଖିଦେବା। ଏଇଟା ଏଇ ଘର ବର୍ଷା ଲଗେଇବ ନାଇଁ, ତାକୁ ବାଟା ପିଟି ଦେବ କହିଲା। ମୁଁ କହିଲି ସରଟା ଦେଇଦେଇଛି ଗୋଟେ ଯେଉଁ ପୁରା ଜାଲିରେ 10 ଫୁଟି ହାଡ଼ା ଗୋଟେ କୁକୁଡ଼ା ତାହେଲେ ତିଆରି ଦେବ ଆମ ନେଇକିନା ଶାଗନରେ ନାଇଁ, କୁକୁଡ଼ା ହାଡ଼ା ମୋର ରହୁଛି ନା କଣ ତିଆରି ଦେବ ଗୋଟେ। ଆଉ ବର୍ତ୍ତମାନ ଦେଖନ୍ତୁ ବାହାରିଲୁ, ରାସ୍ତା ଚାଲିଛି। କୁକୁର କିନ୍ତୁ ଭୋକା ହେଉଛି, କୁକୁର ଜୋର ଭୋକୁନି ମା, କେତେ କୁକୁର କିଏ ରଖିଛି? ହଁ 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 ଖାଲି ହେଉଛି। କିନ୍ତୁ ବର୍ଷା ତ ପ୍ରାୟ ସବୁଆଡ଼େ ହେଉଛି, ଲଘୁଚାପ ଆସିସାରିଲାଣି ଅଳ୍ପ ଅଳ୍ପ। ଆଉ ଦେଖନ୍ତୁ ହଳ ସବୁ କେମିତି ଧରା ହେଇଛି ସବୁଆଡ଼େ ଦେଖନ୍ତୁ। ବର୍ତ୍ତମାନ ପାଗ ତ ସବୁଆଡ଼େ ମେଘୁଆ, ଆଉ ଟିକେ ବର୍ଷା ହେଲେ ଚାଷ ଭଲ ହେବ, କାରଣ ଧାନ ଫାନ ଏନେ ବୁଣାବୁଣି ସବୁଆଡ଼େ ହେଉଛି। ଆରଟା ଗୋଟେ ଗୋଟେ ଅଛି ବୋଧେ ନାଇଁ? ଏଇଟା କିଏ ଗଛ ଲଗେଇଛି? ଏଇଟା ସଜନା ଆମଟା ଏଇ ଭିତରେ ବୁଢ଼ା ଗୋଟେ ଲଗେଇ ଦେଇଛି ପୁଣି କି? ଏଇଟା କ'ଣ ବା ଲଗାଉଥିଲା? ଏଇଟା ରଖିଦେଇଛି ବୁଢ଼ା ଗୋଟେ। ଏଇଟା କ'ଣ ହବ? ମୁଗୁନା ଛଇଁଟା ଆର ଛାଇଁ ଆମ ଗଛ କିଏ ନେଇନାହାନ୍ତି, ଆଉ ବଢ଼ିଯିବ ଏଥର ନାଇଁ। ସବୁ ଖାଲି ନେବା ପାଇଁ ଶାଗ, ସଜନା ଶାଗ। ସଜନା ଶାଗ ବର୍ଷା ଦିନ ଖାଇଲେ ଟିକେ ଇଏ ଝାଡ଼ା ଫାଡ଼ା ହୁଏ ନାଇଁ। ଚାଲିବ। ଏ ତାଳ ଗଛ ଗୁଡ଼ାକ ସବୁ ହାଣିଦେଲେ ଯାଇକି ନାଇଁ, ଦେଶୀ ବି ତାଡ଼ି ଦେଇ ଫୋପାଡ଼ି ଦେବ ହାଡ଼ା ନାଇଁ, ବଡ଼ ବଡ଼ ଗାଡ଼ି। ଆଉ ବନ୍ଧ ହେଇଯାଇଛି ତ ଆମର, ଆର ବର୍ଷାରେ କୋଉଠି ଖୋଳେଇଦେବା। ଲିଷ୍ଟ ମୋ ଲିଷ୍ଟ ହେଇଛି, ହାଇ ପଳେଇ ଆଇଛି। ଆଉ ସୈନ୍ୟ ସବୁ ବସେଇ ଦେଇକିନା ଆ ଆ ଏମିତି ଆକାଶ ଦେଖନ୍ତୁ, ମେଘ ପରେ ମେଘ। ଆଉ କ'ଣ କରିବା, 2 ବର୍ଷ ଚାଷବାସ ଲୋକ ବି ହଇରାଣ ହେଉଛନ୍ତି, ଠିକ୍ସେ ହେଉନାହିଁ। ଆଉ ଆସିଗଲି, ଏଇଟା ତ ମଶା ପ୍ରବଳ କାମୁଡ଼ିବେ ପୁରା ସନ୍ଧ୍ୟା ଟାଇମ୍ରେ। ଆମ୍ବ ଫାର୍ମ ବର୍ତ୍ତମାନ ପହଞ୍ଚି ଆସିଲି। ସୁନ୍ଦର ଭାବରେ ଦେଖନ୍ତୁ ଗଛ କେମିତି ଲାଗୁଛି, ଯାହାହେଲେ ପରିବେଶ ବଢ଼ିଆ, ଅମ୍ଳଜାନ ତ ବଢ଼ିଆ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ। ଓହୋ ହୋ ହୋ ହୋ, ଏଗୁଡ଼ା ସବୁ ଏତେ ଅନାବନା ଗଛ ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେବ। ଟୋଟାଲ ଏଥର ଉଠିଗଲା, ଘିଚି ଦେବେ। ଆଉ ଟିକେ ବର୍ଷା ହେଲେ ଆଉ ନାଇଁ ହେଲେ ବି ଏରା ଉପାଡ଼ି ଦେବେନି, ଏରା ଅଳ୍ପ କୋଉଟା ହେଲେ ବି ଏରା ଉପାଡ଼ି ଦେବେନି, ଏରା ହେଇଛି ବଢ଼ିଆ। ଏଇଟା ଉପାଡ଼ି ଦେଲେ ହେବ। ଆଉ ପୁରା ଏରା ନିଆ ହେବ ନା ଇଏ। ଆଉ ଏ ଫିଲ୍ଡରେ ବସିକି କଟିଂ ଯେଉଁ କରାଯାଇଛି କପିସି।
ହୋ ମୁଣ୍ଡଟା ଚାଲା।
କୋଉ ମୁଣ୍ଡଟା?
କମ କମ ଥିଲା।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଲୁ, କେମିତି ଚାଲିଛି ବର୍ତ୍ତମାନ ସର୍ଭେ। ସବୁ ଗଛ କେମିତି ହେଇଛି ଦେଖିବା। ଆମ୍ବ କାହିଁ ତାର କାହିଁ ଫୋନ୍ କଲେ ହବ, କାହିଁ ଆଇବିନି। ଚୋର ଗୁଡ଼ାକ ଆଇଲେ ସିନା ହବ। ହଁ, କାହିଁ କିଏ ନେଇଯିବ ତି ଶାବଳ? କିଏ ନେଇଗଲା ହେଲେ ପରେ ହେଲେ କହିବ ନାଇଁ, ଇଏ ନେଇଗଲା, ସିଏ ନେଇଗଲା। ରଖିପାରୁନୁ। ମୁଇଁ ମାରେ, ମୁଇଁ ଯେତେବେଳେ ମାରେ ସାଙ୍ଗେ ସାଙ୍ଗେ ନା ରଖେ। ହଁ, ସେଦିନ ନେଇ ରଖିପାରିଲୁ ନାଟା। ଆଉ ଦେଖିକି ଦେଖିବେ। ଦେଖନ୍ତୁ ଏଇଠି ଆମ୍ବ କେମିତି ଅଛି ଗଛ, ଦେଖନ୍ତୁ ସୁନ୍ଦର ଭାବରେ। ଗୋଟେ ଗୋଟେ ଅଛି ଆଉ ନାଇଁ। ଦେଖ ଆମ୍ବ ତଳୁ ଗୋଟେ ଗୋଟେ ଦେଖି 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 ତଳୁ ନାଇଁ। ଏ ବର୍ଷ ଖତ ସାର ଦେଲେ ଆର ବର୍ଷ ସବୁ ବଢ଼ିଆ ଆମ୍ବ ଆଇବ ନାଇଁ। ପଇସା ଆମ୍ବର ଯେମିତି ହେଲେ ପଇସା ନାଇଁ, ଆର ଗୋଟେ କମ୍ ପଇସା ଯେତିକି ଅଳ୍ପ ବେଶୀ ଆଇଲେ ପଇସା ନାଇଁ କି ପଇସା ନାଇଁ। କେମିତି ତୋଳି ଦେହ ଟିକେ ପୁରା ଏଇଟା ମାରେ ଏଇଟା ଶୁଆ, ଏଇଟା ଏଇଦିନ ଆମକୁ ଶୁଆ ଲାଗିଯିବେ ଆଉ ନାଇଁ। ଆର ପିଲା ତ ଟୋଟାଲ ହେଲେ କମ୍ ଆର ଆମ୍ବ ହବ ଆମର। ହେଲେ ଦେଖ, ଏଇଟା ଗଛ ହଣାଯିବ, ଏଇ ଗଛଟା ଯିବ, ଏଇ ଧାରଟା ପଳେଇବ।
ଇଆଡ଼େ ଯୋଉ କରିବୁ।
ଇଆଡ଼େ ଯେବେ କରାଯିବ।
ଏଟା ଏଇଦିକିନା ମୁଣ୍ଡକୁ ମୁଣ୍ଡା କଲେ।
ମୁଣ୍ଡ ଛୋଟିଆରେ ମାସକୁ ଗୋଟେ 2.5 ଲକ୍ଷ 3 ଲକ୍ଷ ଇନକମ୍ ଆଉ କମ୍ପାନୀ ଆଉ। ତାପରେ ଗୋଟେ ବ୍ୟାଚ୍ କରାଯାଏ, ଏରା କମ୍ପ୍ୟୁଟର ଏଟା କରାଯିବ ଆଉ।
ହାତ ପାଉନି।
ଆଜିର ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଦେଖିପାରିବେ କେମିତି ଏଟା ଫାର୍ମିଂ ଉପରେ ବ୍ଲଗ୍। କାରଣ ଏଇଟା ସବୁ ଗଛ ଲତା ରହିଦେଲା ମାନେ ତାପରେ ତାକୁ ସାର ଔଷଧ ଗୋବର କେମିତି ଦିଆଯାଏ ସେଟା ଦେଖେଇବି ଆଉ ଗଛରେ। କାରଣ ଇଏ ଆମର ଆମ୍ବ। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ ଗୋଟେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ କେମିତି ତା ମୂଳ ମାଟି ବି ଛାଡ଼ି ସାରିଲାଣି, ତାକୁ ଇଏ କରାଯିବ। ମାଟି କରେଇଲେ ସେ ଠିକ୍ ଠାକ୍ ସବୁ ରହିବ।
ତଡ଼େଇ ଦେଲେ ହେବ କାନ୍ଥଟା।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ।